ସାବତ ପୁଅର ଚିଠି। ବୋଉ, ତୁମକୁ ମୋର ପ୍ରଣାମ। ଆଶା କରୁଛି ଘରେ ସମସ୍ତେ ଭଲରେ ଥିବେ। ବାପାଙ୍କୁ ଆଉ ଠିକ୍ସେ ଦେଖାଯାଉନି ବୋଲି ତୁମକୁ ଚିଠି ଲେଖି ଜଣାଉଛି। ମୁଁ ମଣି, ହତଭାଗା ଏକା ସିନା ଜନ୍ମରୁ ନିଜ ମାଆକୁ ହରେଇଛି, ହେଲେ ତୁମକୁ ସବୁବେଳେ ମୋ ମା ଭଳି ଦେଖି ଆସିଛି। ସାନୁ ରାନୁ ବି ମୋ ଭାଇ ଭଉଣୀ। ପିଲାଦିନୁ ପ୍ରତ୍ୟେକ ଦିନ ତୋଠାରୁ ମାଡ଼ଗାଳି ଖାଇଛି, କେବେ ଖାଇବାକୁ ମାଗିଥିବାରୁ ତ କେବେ ସ୍କୁଲକୁ ବହି ଖାତା ମାଗିଥିବାରୁ। ବେଳେବେଳେ ମୋ ଗେହ୍ଲା ଭାଇ ଭଉଣୀ ଦୁଇଜଣ ମିଛ ସତ କହି ତୋ ପାଖରୁ ମାଡ଼ ଖୁଆନ୍ତି। ମୁଁ ମାଡ଼ ଖାଇଲେ ସେମାନେ ଖୁସି ହୁଅନ୍ତି ବୋଲି ମୁଁ କିଛି କହିପାରେନା। ବାପା ବି ନାଚାର। ଶୀତଦିନେ ଥରେ ସାନୁର ଦୁଇଟା ସ୍ୱେଟରରୁ ମୁଁ ଗୋଟେ ପିନ୍ଧି ଦେଇଥିଲି ବୋଲି ତୁମେ ମୋ ମୁଣ୍ଡ ଉପରେ ବାଲ୍ଟିଏ ପାଣି ରାତିରେ ଢାଳି ଦେଇଥିଲ। କହିଥିଲ, ମନେ ରଖ, ତୁଟା ସାବତ ପୁଅ, ବୁଝିଲୁ? ତା ପରଦିନ ମୋତେ ଜ୍ୱର ହୋଇଗଲା। ମାତ୍ର ସେଇ ଜ୍ୱର ଦେହରେ ବିଲକୁ ହଳ କରିବାକୁ କହିଥିଲ। ସେ ସବୁକୁ ମୁଁ ହସି ହସି କରିଥିଲି। ସମୟର ଉଜାଣି ସୁଅରେ ମୋ ପାଠପଢ଼ା, ମୋ ଶୈଶବ ଚପଳାମି ସବୁ କେଉଁ ଏକ ଅପହଞ୍ଚକୁ ଚାଲିଗଲା। ବୋଉଲୋ, ମୋ ଜୀବନର ଦୁଃଖ ବୋଲି କିଛି ନଥିଲା। ତୋର ପ୍ରତ୍ୟେକ ଗାଳିମାଡ଼କୁ ମୁଁ ଆଟଲାସର ପୃଥିବୀ ମୁଣ୍ଡେଇଲା ପରି ସହିଯାଇଥିଲି। ଅନେକ ଥର ଭାବିଛି ବାପାଙ୍କୁ ଜଣେଇବି ବୋଲି, ହେଲେ କହିପାରେନା। ମୋ ବିବେକ ବାଧା ଦିଏ, କାହିଁକି ନା ତୁମେ ପରା ମୋ ବୋଉ। ପରିବାରର ପରିସ୍ଥିତି ଦେଖି ମୁଁ ତୁମମାନଙ୍କୁ ନ ଜଣାଇ ଘରୁ ପଳାଇ ଆସିଥିବାରୁ ମୋତେ କ୍ଷମା କରିଦେବ। ଏଇ ଦେଢ଼ ବର୍ଷରେ ଅନେକ କିଛି ଘଟିଯାଇଛି। ମେଡ଼ିକାଲରେ ତୁମ ଦେହ ଖରାପ ଖବର ଶୁଣି ଯାଇଥିଲି। ଡାକ୍ତର କହିଲେ ତୁମ କିଡ଼ନୀ ଖରାପ ହୋଇଯାଇଛି। ଏକଥା ଶୁଣି ମୁଁ ଡାକ୍ତରଙ୍କୁ ନେହୁରା କରି କହିଲି, ମୋର ଗୋଟିଏ କିଡ଼ନୀ ତୁମ ଦେହରେ ଲଗାଇଛି। ଗଲା ସନ ନୂଆ ବର୍ଷରେ ମଦ ପିଇ ଦୁର୍ଘଟଣାରେ ଆମ ସାନୁ ଯୋଉ ଡାହାଣ ଆଖି ନଷ୍ଟ ହୋଇଯାଇଥିଲା, ମୁଁ ଡାକ୍ତରଖାନାରେ ତା ଆଖି ବଦଳରେ ମୋ ଆଖି ବି ଲଗେଇ ଦେଇଥିଲି। ଘରଠାରୁ ଦୂରେଇ ରହି ଏ ଅଭାଗା ମଣିଟା କ'ଣ ଯେ କରିପାରିଥାନ୍ତା। ତୋ କଥା ଆଜି ବହୁତ ମନେ ପଡ଼ୁଛି। ହେଲେ ମୁଁ ଆଜି ବେଲାଳ ସେନର କଟାମୁଣ୍ଡ ପାଲଟି ଯାଇଛି। ବୋଉଲୋ, ମୋ ଦେହ ଭଲ ନାହିଁ। ଡାକ୍ତର ବାବୁ କହିଛନ୍ତି ଅତି ବେଶୀରେ 8 ଦିନ ଆଉ ବଞ୍ଚିବି। ବୋଉଲୋ, ଯଦି ମୁଁ ମରିଯାଏ, ମୋ ଶବ ପାଖରେ ବସି ତୁମେ ନ କାନ୍ଦିପାର, ହେଲେ ଥରୁଟିଏ ଖାଲି କହିବ, ମଣି ମୋ ପୁଅ, ଆଉ ଭାତ ହାଣ୍ଡିରୁ ଦୁଇଟି ଭାତ ଆଣି ମୋ ପାଟିରେ ଖୁଆଇଦେବ। ବଞ୍ଚିଥିଲା ବେଳେ ନହେଲା ନାହିଁ, ମଲା ପରେ ତ ମୋ ବୋଉ ହାତରୁ ଖାଇବି। ଇତି ସାବତ ପୁଅ। ସେତେବେଳକୁ ଚିଠିଟି ବତୁରି ଯାଇଥିଲା। ଆଉ କିଛି ସମୟ ପରେ ଗାଁ ଭିତରକୁ ଗାଡ଼ିଟି ଆସିଲା, ଆଉ ତାପରେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।